ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମଞ୍ଜା ସନ୍ତୁଳାର ରେସିପି। ଇଏ ବହୁତ ସୁନ୍ଦର, ଏକଦମ ହେଲ୍ଦି, ଏକଦମ ପୁରା ଟେଷ୍ଟି ରହିବ। ଘରୋଇ ପ୍ରଣାଳୀରେ ମୁଁ ଆଜି ଏଇ ମଞ୍ଜାର ସନ୍ତୁଳା ପ୍ରସ୍ତୁତ କରିଛି। ଏଇ ମଞ୍ଜାକୁ କାଟିବା ପାଇଁ ଆମେ ଗୋଟେ ପନିକିର ଦରକାର। ପନିକି ମୁଁ ଏଠି ନେଇଛି। ଆପଣଙ୍କୁ ଯଦି ପନିକି ପସନ୍ଦ ନୁହେଁ, ତାହେଲେ ଆପଣ ପନିକି ଛାଡ଼ିକି ଛୁରୀ ବି ନେଇପାରିବେ ନା। ମଞ୍ଜା କାଟିଲା ବେଳେ ପ୍ରାୟ ହେଉଛି ସମସ୍ତଙ୍କୁ କଷ୍ଟ ଲାଗିଥାଏ, କାହିଁକିନା ମଞ୍ଜା କାଟିଲା ବେଳେ ପାରୁଟା ବାହାରେନି, ପାରୁଆ ପାରୁଆ ଲାଗେ। ମୁଁ ଆଜି ଗୋଟେ ଛୋଟିଆ ଟ୍ରିକ୍ ଆପଣଙ୍କୁ ବତେଇବି। ଏଇ ଦେଖନ୍ତୁ, ଉପରୁ ମୁଁ କେମିତି ଚୁପା ସବୁ ବାହାର କରିନେଉଛି। ଆପଣ ଯଦି ମଞ୍ଜା କାଟିଲା ବେଳେ ଏମିତି ଉପରୁ ଚୁପା ହେଉଛି ପତଳା ପତଳା ଚୁପା ସବୁ ବାହାର କରିନେବେ ନା, ଦେଖିବେ ପାରୁ ଆପଣଙ୍କର ଏକଦମ ପୁରା କମିଯିବ, ଜମା ବି ପାରୁ ବାହାରିବ, କେବଳ ସ୍ଲାଇଟ୍ ଟିକେ ଟିକେ ପାରୁ ବାହାରିବ। ଦେଖନ୍ତୁ, ମୋ ଆଙ୍ଗୁଳିରେ ବାହାରିଛି ପାରୁ? ଜମା ବାହାରିନି, ଖାଲି ଟିକେ ସୂତାରେ କ'ଣ ବାହାରିଛି ବାସ୍। ଏମିତି ଏମିତି ଚକି ଚକି ଭଳି ଆମେ କାଟି ନେବା। କାଟି ନେଇକି ଆମେ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି, ଲମ୍ବା ଲମ୍ବା, ଯେମିତି ଆଳୁ କାଟିଲା ବେଳେ ଭାଜନ୍ତି, ସେଇଭଳି ଆମେ ସରୁ ସରୁ ପିସ୍ କରିକି କାଟି ନେବା। କାଟି ନେଇକି ଆମେ ଯେଉଁ ସବୁ ହେଉଛି ମଞ୍ଜା ଆଡ଼କୁ ଏମିତି କାଟିବେ, ଦେଖିବେ ଜମା ବି ପାରୁ ବାହାରିବନି ଆଉ କାଟିବା ସହଜ ହେବ, ଆଉ ଶୀଘ୍ର ମଧ୍ୟ ଆପଣ ମଞ୍ଜାକୁ କାଟି ପାରିବେ। ଛୁରୀରେ କାଟୁଛନ୍ତି ନା, ଏମିତି ଛୁରୀରେ ଉପର ହେଉଛି ଉପର ଚୋପାଟା ଛେଲି ନେବେ, ଛେଲି ନେଇକି ବାହାର କରିନେବେ। ବାହାର କରିନେଇ ଏମିତି ହେଉଛି ଚକି ଚକି କରିକି ହେଉଛି ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଦେଖିବେ, ମଞ୍ଜା ଆପଣଙ୍କର କାଟିବା ଏକଦମ ପୁରା ସହଜ ଆଉ ସୁବିଧା ହେବ। ଦେଖ, ମଞ୍ଜାକୁ ମୁଁ ସବୁ କାଟି ନେଇଛି। କାଟି ନେଇକି ଆମେ ସଙ୍ଗେ ସଙ୍ଗେ ତାକୁ ହେଉଛି ପାଣିରେ ପକାଇଦେବା, କାହିଁକିନା ମଞ୍ଜା କାଟିକି ରଖିଲା ମାନେ କଳା ପଡ଼ିଯିବ। ତେଣୁ ଆମେ ସଙ୍ଗେ ସଙ୍ଗେ କାଟିକି ତାକୁ ହେଉଛି ପାଣିରେ ପକାଇ ନେବା। ମଞ୍ଜା କଟା ସରିଗଲା। ଏଥର ଆମେ କିଛି ହେଉଛି ପରିବା ଆଡ଼୍ କରିବା। ସବୁ ଜିନିଷ ମାନେ ସବୁ ପରିବାକୁ ଆମେ ସମାନ କ୍ୱାଣ୍ଟିଟିରେ ନେବା, କାହିଁକିନା ମଞ୍ଜା ସନ୍ତୁଳା ଯେତେବେଳେ ଆମେ ବନାଉଛନ୍ତି, ଯଦି ମଞ୍ଜା ଯେତିକି ସବୁ ପରିମାଣ ସମାନ ରୁହେ ନା, ମଞ୍ଜା ସନ୍ତୁଳା ଏକଦମ ପୁରା ବହୁତ ବଢ଼ିଆ ରହିବ। ଆଳୁ, ସାରୁ, ବାଇଗଣ ସବୁ ଜିନିଷକୁ ମୁଁ ସମାନ ନେଇଛି। ତାପରେ କରେଇରେ ତେଲ ଦେଇଦେଇଛି, ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି। ସେ ତେଲ ଦେଇଦେଇକି କଳା ଜିରା ଛୋଟ ଚାମଚ, ଜିରା ଆମର ଛୋଟ ଚାମଚ, ଆଉ ଦୁଇଟା ହେଉଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଆଉ ଗୋଟେ ହେଉଛି ଛୋଟ ଚାମଚରେ ଗୋଟେ ଚାମଚ ହେଉଛି ଏଠି ଅଦା ରସୁଣ ପେଷ୍ଟ। ମୁଁ ଅଧା ଅଧା କରିକି ପକାଇଲି ବୋଲି ଦୁଇଥର ପକାଇଛି, କିନ୍ତୁ ଗୋଟେ ଚାମଚ ହେଉଛି ଆମେ ଅଦା ରସୁଣର ପେଷ୍ଟ ଦେବା। ଦେଇଦେଇକି ମିଡ଼ିୟମ୍ ଫ୍ଲେମ୍ ରଖିକି ମସଲାକୁ ଆମେ କେବଳ 2-3 ମିନିଟ୍ ଭାଜିବା, କାହିଁକିନା ଏଇ ମସଲା ସହିତ ଆମର ପରିବା ବି ସନ୍ତୁଳା ହେଇଯିବ, ଆଉ ଯେତିକି ମସଲାର ମାନେ କଞ୍ଚାପଣ ଥିବ ନା, ଏଇ ମସଲା ସନ୍ତୁଳା ବେଳେ ସେ ସେଥିରେ ହେଉଛି କଷି ହେଇଯିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ଦେଖ, ସବୁ ମଞ୍ଜାକୁ ଆମର ସନ୍ତୁଳି ଦେଇଛି। ପାଣି ଯେତେବେଳେ ମରିଗଲା, ସେତେବେଳେ ଆମେ ଯେଉଁ କାଟିକି ରଖିଥିଲେ ପରିବାକୁ, ସେଥିରେ ମୁଁ ଏ ପରିବାକୁ ହେଉଛି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ମୁଁ ସେଥିରେ ହେଉଛି ଦେଇଦେଉଛି ହଳଦୀ ଗୁଣ୍ଡ ଆଉ ହେଉଛି ଲୁଣ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଆମେ ଗରମ ମସଲା। ଗରମ ମସଲାକୁ ଦେଇଦେଇକି ମୁଁ ହେଉଛି ଏଠି ସବୁ ଜିନିଷକୁ ହେଉଛି ଭଲସେ ହେଉଛି ମିଶାଇ ନେଉଛି, କାହିଁକିନା ହେଉଛି ଏଇ ମସଲା ସହିତ ଆମର ଯେତେବେଳେ ମିଶିଯିବ ନା, ସେତେବେଳେ ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି ଗୋଟେ ଟମାଟୋକୁ ଏକଦମ ଛୋଟ ଛୋଟ ପିସ୍ କରିକି ଦେଇଦେଇଛି। ଟମାଟୋକୁ ଦେଇକି ମୁଁ ବି ଭଲକି ତାକୁ ଭଲକି ହେଉଛି ମିଶାଇ ଦେଇଛି। ଏକଦମ ପୁରା ଘରୋଇ ପ୍ରଣାଳୀରେ ମୁଁ ଏଇ ମଞ୍ଜା ସନ୍ତୁଳା ବନେଇଛି, ଟେଷ୍ଟ ବହୁତ ବଢ଼ିଆ ରହିବ। ମୋ ମାଆ ବି ଏମିତି ବନାନ୍ତି, ମୁଁ ବି ଦେଖିଛି। ମୁଁ ହେଉଛି ଯେତେବେଳେ ଝିଅ ଥିଲି, ଏମିତି ମୋ ମାଆ ବନାନ୍ତି ମଞ୍ଜା ସନ୍ତୁଳା ନା, ବହୁତ ବଢ଼ିଆ ଟେଷ୍ଟ। ମୋ ଜେଜେମା ବି ମାନେ ମୋ ମାଆଙ୍କୁ ଶିଖେଇଥିଲେ, ମୋ ମାଆଙ୍କ ପାଖରୁ ମୁଁ ଶିଖିଛି। ଏମିତି ବହୁତ ବଢ଼ିଆ ଟେଷ୍ଟି ରହିବ। ଦେଖନ୍ତୁ, ଇଏ କେତେ ଆଳୁ ଆମର ହେଉଛି 5-6 ମିନିଟ୍ ଏମିତି କଷିଲା ପରେ ଆଳୁ ଆମର ସିଝିଯିବ। ଆଉ ଟିକେ ଟିକେ ଅମୃତଭଣ୍ଡା ଯେହେତୁ ଟାଣ ପରିବା ନା, ଟିକେ କଞ୍ଚା ରହିଥିବ ନା, ସେଇଥିପାଇଁ ଏଠି ଆମେ ହେଉଛି ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ଏଠି ଆମେ ଆଉ ଟିକେ ପାଣି ଦେବା, କାହିଁକିନା ପାଣି ଆମର ଟିକେ ଏଠି ସର୍ଟ ଲାଗିଲା। ଆଉ ଟିକେ ଆମେ ପାଣି ଦେଇଦେବା। ଗ୍ୟାସ୍ ଫ୍ଲେମ୍ ଏକଦମ ପୁରା ଲୋ ମିଡ଼ିୟମରେ ରଖିବା, ଜମା ବି ହାଇ ଫ୍ଲେମ୍ କରିବାନି। ଯେହେତୁ ସନ୍ତୁଳା ବନାଉଛନ୍ତି ନା, ଯଦି ଆମେ ଏକଦମ ପୁରା ହାଇ ଫ୍ଲେମ୍ କରିବା, ତାହେଲେ ଆମର ପରିବା ତଳୁ ଲାଗିଯିବ, ପୋଡ଼ା ପୋଡ଼ା ବାସିବ, ଟେଷ୍ଟ ଆସିବନି, ଭଲ ଲାଗିବନି। ଏଇଆକୁ ଆମେ ପାଣି ଦେଇଦେଇକି ଆମେ ହେଉଛି ଆଉ 2-3 ମିନିଟ୍ ଏମିତି ଏପଟ ସେପଟ କରିଦେବା। ଯଦି ଦରକାର ପଡ଼େ, ଏଠି ମଧ୍ୟ ଟିକେ ହେଉଛି ଘୋଡ଼େଇ ନେବା, କାହିଁକିନା ଯଦି ଆମର କଞ୍ଚାପଣ ପରିବାର ଅଛି ନା, ସେସବୁ ସେଥିରେ ହେଉଛି ବାମ୍ଫରେ ଏକଦମ ପୁରା ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଏଠି କଭର କାଢ଼ି ନେଉଛି। ଏଠି ପରିବା ଆମର ଏକଦମ ବଢ଼ିଆ ସେ ସିଝିଗଲାଣି, ଆଉ ଏକଦମ ପରିବା ଆମର ସବୁ ହେଉଛି ସବୁ ପରିବା ମିଶିଯାଇଛି, ଏକଦମ ପୁରା ଆମର ରେଡ଼ି ହେଇଯାଇଛି ସନ୍ତୁଳା। ଏଠି ଦେଖନ୍ତୁ, ସବୁ ପରିବା ଆମର ଏଠି ହେଉଛି ସିଝି ଯାଇଛି। ଅମୃତଭଣ୍ଡା, ଆଳୁ କତୁରୁ, ସାରୁ କତୁରୁ, ସାରୁ ଆଉ ଅମୃତଭଣ୍ଡା ଯେହେତୁ ଟାଣ ପରିବା, ସିଏ ଯଦି ସିଝିଗଲାଣି, ତା ଆଳୁ ତ ସିଝି ଯାଇଥିବ ନା ନିଶ୍ଚିତ। ଦେଖନ୍ତୁ, ଏଠି ସବୁ ହେଉଛି ଆମର ପରିବା ହେଉଛି ସିଝି ଯାଇଛି। ଏଥର ଆମେ କ'ଣ କରିବା ନା, ଗ୍ୟାସ୍କୁ ହେଉଛି ବନ୍ଦ କରିଦେବା, ଆଉ କିଛି କଟା ଧନିଆ ପତ୍ର ମଧ୍ୟ ଏଠି ପକାଇଦେବା। ଏଠି ଧନିଆ ପତ୍ର ଆପଣ ପକାଇ ପାରିବେ, ନ ପକାଇ ବି ପାରିବେ। ଆଉ ଜିରା ଗୁଣ୍ଡ ଟିକେ ପକାଇଦେବା, ଯେହେତୁ ସନ୍ତୁଳା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଲାଷ୍ଟକୁ ଦେବେ, ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ଏକଦମ ପୁରା ବହୁତ ବଢ଼ିଆ ରହିବ। ଜିରା ଗୁଣ୍ଡର ବାସ୍ନା ନା ଏକଦମ ପୁରା ହେଉଛି ରହିବ, ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ସବୁ ମିଶାଇ ଦେଇଛି। ମିଶାଇ ଦେଇକି ଏଥର ମୁଁ ହେଉଛି ଗ୍ୟାସ୍କୁ ତ ବନ୍ଦ କରିଦେଇଛି। ଏଥର ଆମେ ହେଉଛି ପ୍ଲେଟ୍କୁ ହେଉଛି ସର୍ଭ କରିନେବା।
ଦେଖନ୍ତୁ, ପ୍ଲେଟ୍କୁ ସର୍ଭ କରିଦେଉଛି। ଇଏ କେତେ ସୁନ୍ଦର ବନିଛି ଏଇ ସନ୍ତୁଳା। ମଞ୍ଜା ସନ୍ତୁଳାକୁ ନା ଭାତ ହେଉ କି ରୁଟି ହେଉ, ସବୁଥିରେ ଖାଇପାରିବେ। ଯେହେତୁ ସନ୍ତୁଳା ବନିଛି, ଟିକେ ମାଖମାଖିଆ ଅଛି, ଜମା ବି ଶୁଖିଲା ଶୁଖିଲା ହେଇନି, ମାଖମାଖିଆ ଅଛି। ପଖାଳ ସହିତ ଖାଇପାରିବେ, ଗରମ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ବହୁତ ବଢ଼ିଆ। ରୋଗୀ ଲୋକମାନଙ୍କୁ ଏମିତି ସନ୍ତୁଳା ବନେଇକି ଦିଅନ୍ତୁ, ଦେଖିବେ ଏକଦମ ପୁରା ହେଲ୍ଦି ରହିବ, ଏକଦମ ଟେଷ୍ଟି ରହିବ। କାହିଁକିନା ଏଥିରେ ଜମା ବି ମସଲା ବେଶୀ ପଡ଼ିନାହିଁ, ତେଲ ମଧ୍ୟ ବେଶୀ ଦେଇନି। ତେଣୁ ସନ୍ତୁଳା ବହୁତ ବଢ଼ିଆ ରହିବ। ମୁଁ ଏଠି ରୁଟି ସହିତ ସର୍ଭ କରିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ, ଜୟ ଜଗନ୍ନାଥ।